ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାରି। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସକେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଆଜିର ମୋର୍ ବ୍ଲଗିଂ ସକାଳ ସକାଳ ଆରମ୍ଭ କରିଛେଁ ମୁଇଁ ଏଇଟା। ଆଉ ଦେଖନ୍, ଏଇଟା ମୁଇଁ ସୋଫାର କଭର୍ ସବୁ ଛୁଆମାନେ ଇଆଡ଼େ ସିଆଡ଼େ ଡିଆଁ ଡୁଇଁ କରିଥିଲେ ଆଉ ବିଖରି ଯାଇଥିଲା ସବୁଆଡ଼େ, ତ ସେଟାକେ ଦେଖନ୍ ମୁଇଁ ସାଇଜ୍ କରୁଛେଁ। ସକାଳ ସକାଳ କାମ୍ କରବାଟା ସମସ୍ତଙ୍କର କାମ୍ ଏକା, ଏଇଟା ଖାଲି ମୋର୍ କାମ୍ ବୋଲି ନୁହେଁ। ଆଉ ତଥାପି ବି ମୁଇଁ ସକାଳେ ଉଠିକରି ମୋର୍ କାଣା ସବୁ କେନ୍ତା କରି ମୋର୍ କାମ୍ ସବୁ ଆରମ୍ଭ ହେସି, ସେଟା ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଏଇଟା ସବୁ ଦେଖନ୍, ମୁଇଁ ସାଇଜ୍ କରିଦଉଛେଁ ଆଗ, ତାପରେ ଝାଡ଼ୁ କରିବି। ଇଆଡ଼େ ସିଆଡ଼େ ଫିଙ୍ଗା ଫୁଙ୍ଗି କରିଦେଇଥିଲେ ଜିନିଷ୍ ପତ୍ର ସବୁକେ ଗୋଟେ ଜାଗାରେ ଗୋଟେଇ କରି ରଖିଦେଲି। ଆଉ ମୁଇଁ ଏବେ ଝାଡ଼ୁ କରୁଛେଁ। ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ଫ୍ରେଣ୍ଡସ୍, ପୁରା ବାଦଲିଆ ପାଗ କରୁଛେ, ସେଥିର୍ ଲାଗି ବୋଲିକରି ଟିକେ ସକାଳର ବ୍ଲଗିଂ ଟିକେ ସେୟାର କରସି ବୋଲିକରି ଭାବଲି। ଆଉ ଗରମ ଲାଗୁଥିଲେ ତ କିଛି ବି ସେୟାର କରବା ଲାଗି ଇଚ୍ଛା ନାଇଁ ଲାଗେ ଫ୍ରେଣ୍ଡସ୍। ତ ଏଇଟା ଦେଖନ୍, ମୁଁ ଝାଡ଼ୁ କରିଦେଲି। ଆଉ ଛୁଆମାନେ ବି ନେଇ ଉଠବାର୍, ଆଜ୍ଞା ବି ନେଇ ଉଠବାର୍। ଆଉ ଶୋଇଥିଲା ଲୋକର୍ ରୁମ୍କେ ତ ଝାଡ଼ୁ ନେଇ କରନ୍ ବୋଲିକରି କଥାରେ ଅଛେ, ମୁଇଁ ଶୁଣିଛେଁ, ଭଲ୍ ନାଇଁ ସେ ବୋଲିକରି କହେସନ୍। ତ ସେଥିର୍ ଲାଗି ଦୁଇଟା ବେଡ଼ରୁମ୍କେ ମୁଇଁ ଝାଡ଼ୁ ନେଇ କରବାର୍, ଏଇଟା ହଲ୍ ଆଉ କିଚେନ୍କେ ମୁଇଁ ଝାଡ଼ୁ କରିଦେଲି। ଆଉ ଦେଖନ୍, ଏଇଟା ବାଲକନି ଆଡ଼େ ଟିକେ ଗଲି, ଝାଡ଼ୁ କରିଦଉଛେଁ। ଝାଡ଼ୁ କରବାଟା ସରିଗଲା। ଏବେ ମୁଇଁ ବାସନ କୁସନ ଟିକେ ଧୁଆ ଧୁଇ କରୁଛେଁ। ମୋର୍ ହାତ ଗୋଟେ ପେନ୍ ହଉଛେ, ସେଥିର୍ ଲାଗି ବୋଲିକରି ମୁଇଁ ରାତିରେ ବାସନ ମଜାମଜି ଟିକେ ନେଇ କରିପାରିଲି। 2 ଦିନ ହେଲା ସେ ହାତ ମୋର୍ ପେନ୍ ହଉଛେ, ସେଥିର୍ ଲାଗି ବୋଲିକରି ବ୍ଲଗିଂ ବି କିଛି ନେଇ କରିପାରବାର୍, କିଛି ରେସିପି ବି ମୁଇଁ ନେଇ ଦେଇପାରୁଛେଁ। ତ ଫ୍ରେଣ୍ଡ ଦେଖନ୍, ଏଇଟା ମୁଇଁ ବାସନ କୁସନ ଟିକେ ମଜାମଜି କରି ଧୁଆ ଧୁଇ କରିଦଉଛେଁ। ବାସନ କୁସନ ଧୁଆ ଧୁଇ ସରିଲା ପରେ ଏବେ ମୁଇଁ ଟିକେ ପୋଛି ଦଉଛେଁ। ବେଲେ ଆଗରୁ ମୁଇଁ କାନ୍ଥିର୍ ଲାଗି ନେଇ ପୋଛିକି ବାସନ ଧୋଇଲା ବେଳକେ ପୁରା କିଚେନ୍ ସାରା ପାଣି ହେଇଯାଏସି, ସେଥିର୍ ଲାଗି ବୋଲିକରି ମୁଇଁ ଏଇଟା ବାସନ ଧୋଇ ସାରିଲା ପରେ ହିଁ ମୁଇଁ ଘରକେ ପୋଛୁଛେଁ। ଆଉ ଏଇଟା ମୁଇଁ ପୋଛା ପୋଛି କରିଦେଲି, କିଚେନ୍ ପୋଛିଦେଲି, ହଲ୍କେ ପୋଛିଦେଲି। ଆଉ ଛୁଆମାନେ ତ ଆଉ ଆଜ୍ଞା ବି ନେଇ ଉଠବାର୍, ସେଥିର୍ ଲାଗି ବୋଲିକରି ସେ ଦୁଇଟା ରୁମ୍କେ ମୁଇଁ ଛାଡ଼ି ଦେଇଛେଁ। ସୋମବାର ଗୁରୁବାର ଏନ୍ତା କିଛି ନାଇଁ, ମୁଇଁ ସବୁଦିନ ପୋଛ୍ସି। ଆଉ ସବୁଦିନ ନାଇଁ ପୋଛଲେ ଭଲ୍ ବି ନାଇଁ ଲାଗେ। ଉପରର୍ ଘରେ ଆମେ ରହିସୁଁ, କିନ୍ତୁ ଡଷ୍ଟ ପୁରା ଭର୍ତ୍ତି ଯାଏସି ଆମର୍ ଘର୍। ଆଉ ଛୁଆ ଥିଲା ଘର୍ ତ ସବୁବେଳେ ଜିନିଷ୍ ପତ୍ର ଇଆଡ଼େ ସିଆଡ଼େ ଫିଙ୍ଗା ଫୁଙ୍ଗି, କାଣା ଟିକେ ଖାଇଲେ ବି ଫିଙ୍ଗା ଫୁଙ୍ଗି କରିଦଉଥିସନ୍, ସେଥିର୍ ଲାଗି ବି ନାଇଁ ପୋଛଲେ ବି ଭଲ୍ ନାଇଁ ଲାଗେ। ପୋଛା ଲଗେଇ ସାରିଲା ପରେ ମୁଇଁ ଏବେ ବ୍ରସ୍ ଘଷୁଛେଁ ଆଉ ଗାଧେଇ ପକାବି ସାଙ୍ଗେ ସାଙ୍ଗେ। ଆଉ ଗାଧଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟୁଛେଁ। ଗାଧୁଆ ପାଧୁଆ ସରିଗଲା ଫ୍ରେଣ୍ଡସ୍, ଏବେ ମୁଇଁ ଆସିଗଲି ମୋର୍ ରନ୍ଧା ଘର୍। ଏବେ ମୁଇଁ ବନାବି ଟିଫିନ୍। ଟିଫିନ୍ରେ ଆଜି ମୁଇଁ ବନାବି ପୁରୀ ଆଉ ଆଳୁ ତରକାରୀ। ତ ଦେଖୁନ୍, ଏଇଟା ମୁଇଁ ଅଟା ବାହାର କରୁଛେଁ, ଅଟା ଟିକେ ଚଟକି ଦେବି। ହାତ ପେନ୍ ହଉଛି, ସେଥିର୍ ଲାଗି ବୋଲିକରି ବହୁତ କଷ୍ଟ ବି ଲାଗୁଛି। ଏଇଟା ଅଟା ଚଟକୁଛେଁ, ବାକି ମୋର୍ ହାତ ବେଶୀ ପେନ୍ ହଉଛି। ଆଉ ଯେନ୍ତା ଲାଗଲେ ବି ତ କରବାକେ ପଡ଼ବା, ନାଇଁ କଲେ ବି ନାଇଁ ହୁଏ। ପିଲା ଛୁଆ ଥିଲା ଘର୍, କେତେ ବାହାରୁ ଆଣିକରି ଖାଇବ? 2 ଦିନ ହେଲା ବେଶୀ ପେନ୍ ହଉଛେ ମତେ। ଏଇଟା ଦେଖୁନ୍, ଅଟା ଚଟକା ଚଟକି କରି ମୁଇଁ ଗୋଟା ଘୋଡ଼େଇ ଦେଲି। ଆର୍ ଏବେ ଦେଖୁନ୍, ମୁଇଁ ଆଳୁ ତରକାରୀ ରାନ୍ଧୁଛେଁ। ରାତିରେ ଆଳୁକେ ସିଝେଇ କରି ରଖିଦେଇଥିଲି ନା, ଆଉ ଫ୍ରିଜ୍ରେ ରଖିଦେଇଥିଲି, ତ ସେଥିର୍ଲାଗି ବୋଲିକରି ଏଇଟା ଟିକେ ଶୀଘ୍ର ଖୋଲାଖୋଲି କରିଦେଇକରି ଏବେ ମୁଇଁ ଆଳୁ ତରକାରୀ ବନଉଛେଁ। ଯେନ୍ ଦିନ ବେଶୀ କାମ୍ ଥିସି, ସେଦିନ ମୁଇଁ ଆଳୁ ତରକାରୀ କରି କରି ଛୁଆମାନକେ ଠକି ଦେସି। ଆଉ ଦେଖୁନ୍, ଏଇଟା ଆଳୁ ତରକାରୀ ବି ରେଡ଼ି ହେଇଗଲା ନା। ଏବେ ମୁଇଁ ପୁରୀ ବନଉଛେଁ। ପୁରୀ ସାଙ୍ଗେ ଚଣା ଆଳୁ ତରକାରୀକେ ଛୁଆମାନେ ଖାଇବାକେ ଇଚ୍ଛା କରସନ୍, ବାକି ଆଜି ମୁଇଁ କରି ନେଇ ପାରଲି। ପୁରୀ ଆଉ ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ସେଟା ଖାଉଛୁଁ ସମସ୍ତେ। ସମସ୍ତେ ମାନେ ବଡ଼ ପୁଅ ତାର ବେଡ଼ରୁମ୍କେ ନେଇକରି ସେ ଖାଉଛେ। ଭିଡ଼ିଓରେ ସେ ନେଇ ଆସେ ବୋଲିକରି କହିସି, ସେଥିର୍ଲାଗି ମୁଇଁ ଭିଡ଼ିଓରେ ନେଇ ଆଣେ ତାକେ। ଆମେ ତିନି ଜଣ ବସିକରି ଏଇଟା ଖାଉଛୁଁ।
ତ ଟିଫିନ୍ ପତର ସରିଗଲା ପରେ ମୋର୍ ଗ୍ୟାସ୍ ଚୁଲା ଟିକେ ଖରାପ ହେଇଛି, ଭକ୍ ଭକ୍ କରୁଛେ ଗୋଟେ ସାଇଡ଼୍ରେ। ତ ସେଥିର୍ ଲାଗି ବୋଲିକିରି ଏଇଟା ମୁଇଁ ଖୋଲୁଛେଁ, ଚୁଲାକେ ଟିକେ ପଠାବି ବନାବା ଲାଗି। ତ ଫ୍ରେଣ୍ଡସ୍, ଚୁଲା ବନେଇକରି ଆଣୁ ଆଣୁ 12ଟା ହେଇଗଲା। ରନ୍ଧାବଢ଼ା ବି ପୁରା ଆମର୍ ପୁରା ଲେଟ୍। ଆଉ 12ଟାରୁ ଏଇଟା ମୁଇଁ ରନ୍ଧାବଢ଼ା ଆରମ୍ଭ କରିଛେଁ। ଭାତ ଡାଲି ବସେଇଦେଲି। ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ପନିର ମସଲା ବନେଇକରି ଦେଖଉଛେଁ। ପନିରକେ ଆଜି ମୁଇଁ ତେଲରେ ଫ୍ରାଏ ନେଇ କରେ, କଞ୍ଚା କଞ୍ଚା ଏକା ରାନ୍ଧିବି। ତ ଆପଣମାନେ ଟିକେ ଦେଖୁନ୍ ମୁଇଁ କେନ୍ତା କରି ରାନ୍ଧୁଛେଁ ମସଲା ପନିର। ଇନ ମୁଇଁ ନେଇଛେଁ ପନିର। ଏଇଟା 2 ଲିଟର କ୍ଷୀରରେ ମୁଇଁ ବନେଇଥିଲି ଫ୍ରେଣ୍ଡସ୍, ଏତ୍କି ପନିର ହେଲା। ଆଉ ଏଇଟାକେ ନିଜର ହିସାବରେ ମୁଇଁ କାଟିଛେଁ, ଆପଣମାନେ ଆପଣଙ୍କର ହିସାବରେ କାଟବେ। ଦେଖୁନ୍, ଏଇ ସାଇଜ୍ରେ ମୁଇଁ କାଟିଛେଁ। ଏବେ ମୁଇଁ ପନିରକେ ମ୍ୟାରିନେଟ୍ କରୁଛେଁ। ପନିରକେ ମୁଇଁ ଫ୍ରାଏ ନେଇ କରେ ନା, ସେଥିର୍ ଲାଗି ବୋଲିକରି ଦେଖୁନ୍ ଏଇଟା ମୁଇଁ ମ୍ୟାରିନେଟ୍ କରୁଛେଁ। 4 ଚାମଚ ଖଣ୍ଡେ ଦହି ଦେଇଦେଲି ପନିରରେ, ଆଉ ଅଳ୍ପ ଟିକେ ଲୁଣ ଦେବି, ହଳଦୀ ଅଳ୍ପ ଟିକେ ଦେଇକରି ଭଲ କରି ମୁଇଁ ଏଟାକେ ମିଶେଇଦେଲି। ଚାମଚରେ ମିଶାଲେ ଟିକେ ବିଳି ଯାଇସି, ସେଥିର୍ଲାଗି ହାତେ ମିଶାବାର କଥା ଫ୍ରେଣ୍ଡସ୍। ଦେଖୁନ୍, ମୁଇଁ ହାତେ ମିଶଉଛେଁ, ଚାମଚରେ ଭଲ୍ ନାଇଁ ଲାଗେ। ତ ମ୍ୟାରିନେଟ୍ କଲା ପରେ ଏଟାକେ 10-15 ମିନିଟ୍ ଖଣ୍ଡେ ମୁଇଁ ରଖିଦେବି, ତାପରେ ମୁଇଁ ରାନ୍ଧିବି। ତ ଫ୍ରେଣ୍ଡ ଦେଖୁନ୍, 10-15 ମିନିଟ୍ ବି ହେଇଗଲା। କଡ଼େଇ ବସାଲି, କଡ଼େଇ ଟିକେ ଗରମ ହେଇଗଲା ପରେ ହେନ ମୁଇଁ 1 ଚାମଚ ତେଲ ଦେଲି। ଆଉ ତେଲ ବି ଗରମ ହେଇଗଲା। ଏବେ ମୁଇଁ ପିଆଜକେ ବଡ଼ ବଡ଼ କରି କାଟି କରି ରଖିଥିଲି, 3ଟା ପିଆଜକେ ପକେଇଦେଲି। ପିଆଜକେ ପକେଇଦେଲା ପରେ ଏନ ମୁଇଁ 8-10 କଲି ରସୁଣ ସେଟା ପକେଇଦେଲି, ଅଦା ଅଳ୍ପ ଟିକେ, 1 ଇଞ୍ଚର ଅଦାକେ ସେନ ପକେଇ ଦେଇକରି କଞ୍ଚା ମରିଚ 3-4ଟାକେ ବି ପକେଇଦେଲି। ଭଲ୍ କରି ଟିକେ ଏଟାକେ ଭାଜିଦେଲି। 2 ମିନିଟ୍ ଖଣ୍ଡେ ମୁଇଁ ଏଟାକେ ଭାଜିଲି ଫ୍ରେଣ୍ଡସ୍, ବେଶୀ ନାଇଁ। ଆଉ ବେଶୀ ଭାଜିଲେ ଭାଜବାର କଥା ବି ନେଇ ସେ। ଦେଖୁନ୍, ପିଆଜ ବି ଟିକେ ଭାଜି ହେଇଗଲା, ଟିକେ କଞ୍ଚା କଞ୍ଚା ଅଛେ, ଆଉ ଟିକେ ଟିକେ ଭାଜି ବି ହେଲା ନା। ଏବେ ମୁଇଁ ଏଟାକେ ଟିକେ ଥଣ୍ଡା ହେବାକେ ଦେଲି, ଗ୍ରାଇଣ୍ଡିଙ୍ଗ କରୁଛେଁ। ଅଦା, ରସୁଣ, କଞ୍ଚା ମରିଚ ଆଉ ପିଆଜର ଗ୍ରାଇଣ୍ଡିଙ୍ଗ କରୁଛେଁ ଦେଖୁନ୍। ତ ଫ୍ରେଣ୍ଡ, ଗ୍ରାଇଣ୍ଡିଙ୍ଗ ବି କରିଦେଲି। ଆର୍ ଇଆଡ଼େ ଦେଖୁନ୍, ସେ କଡ଼େଇରେ ଏକା 3 ଚାମଚ ଖଣ୍ଡେ ତେଲ ଦେଲି। ତେଲ ଟିକେ ଗରମ ହେଇଗଲା ପରେ ସେନ ମୁଇଁ ଗୋଟେ ତେଜପତ୍ର ପକାଲି। ଦେଖୁନ୍, ତେଜପତ୍ର ବି ଟିକେ ଭାଜି ହେଇଗଲା ପରେ ଫ୍ରେଣ୍ଡ, ସେନ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି ପିଆଜ, ଅଦା, ରସୁଣ, କଞ୍ଚା ମରିଚର ପେଷ୍ଟ, ସେଟାକେ ପକେଇଦେଲି। ପକାଲା ପରେ ଫ୍ରେଣ୍ଡସ୍, ଭଲ୍ କରି ଟିକେ ମୁଇଁ ଏଟାକେ ଭାଜି ଦଉଛେଁ। ଏଟାକେ ମୁଇଁ 1.5 ମିନିଟ୍ ଖଣ୍ଡେ ଭାଜିବି। ଦେଖୁନ୍, କେତେ ବଢ଼ିଆ ହେଇକରି ଭାଜି ବି ହେଇଗଲା ନା। ଆଉ ଏବେ ମୁଇଁ ଗୋଟେ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି, ବଡ଼ଟା ଟମାଟୋ ଗୋଟେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକେ ମୁଇଁ ସେନ ପକେଇ ଦଉଛେଁ। ଟମାଟୋର ପ୍ୟୁରିକେ ପକାଲା ପରେ ଭଲ୍ କରି ଟିକେ ଆଉ ଗୋଟେ ମିନିଟ୍ ମୁଇଁ ଭାଜୁଛେଁ। ଆଗରୁ ମୁଇଁ ପନିରର 2-3ଟା ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଫ୍ରେଣ୍ଡସ୍, ହେଲେ ସେଟା ଅଲଗା ଟାଇପ୍ରେ ବନେଇଛେଁ, ଏଇଟା ଅଲଗା ଟାଇପ୍ରେ ମୁଇଁ ବନେଇଛେଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ବି କେତେ ବଢ଼ିଆ ହେଇକରି ଭାଜି ହେଇଗଲା ପିଆଜ, ଅଦା, ରସୁଣର ପେଷ୍ଟ। ଏବେ ମୁଇଁ ମସଲା ପକଉଛେ। ମସଲାରେ ମୁଇଁ ନେଇଛେଁ ମରିଚ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, କିଚେନ୍ କିଙ୍ଗ ମସଲା ନେଇଛେଁ 1 ଚାମଚ, ଆଉ ଇନ ନେଇଛେଁ ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ଗୁଣ୍ଡ ନେଇଛେଁ ହାଫ୍ ଚାମଚ। ମସଲା ସବୁ ପକାଲା ପରେ ଭଲ୍ କରି ଟିକେ ମୁଇଁ ଏଟାକେ ମିଶେଇଦେଲି। ଆଉ ଦେଖୁନ୍, ଭାଜୁଛେଁ ମସଲାକେ ଟିକେ ଭଲ୍ କରି ଭାଜୁଛେଁ। ତେଲ ବି ଛାଡ଼ି ବସଲା ନା ଫ୍ରେଣ୍ଡ। ଦେଖୁନ୍, କେତେ ବଢ଼ିଆ ହେଇକରି ମସଲା ପୁରା ଭାଜି ହେଇଗଲା। ମସଲା ଭାଜି ହେଇଗଲା ପରେ ମ୍ୟାରିନେଟ୍ କରି କରି ରଖିଥିଲି ଯେନ୍ ପନିର, ସେଟାକେ ମୁଇଁ ସେନ ପକେଇଦେଲି। ଆଉ ମସଲା ସାଙ୍ଗେ ଟିକେ ଭଲ୍ କରି ମୁଇଁ ମିଶେଇ ଦଉଛେଁ। ଗ୍ୟାସ୍ର ଆଞ୍ଚକେ ଟିକେ ମିଡ଼ିୟମ୍ ରଖିଥିବେ ଆଉ ମିଡ଼ିୟମ୍ରେ ହିଁ ଏଟାକେ ଫ୍ରାଏ କରିବେ, ମାନେ ମସଲା ସାଙ୍ଗରେ ପନିରକେ ଭାଜବେ, ନହେଲେ ମସଲା ପୋଡ଼ିଗଲେ ଭଲ୍ ନାଇଁ ଲାଗେ। ତ ସେଥିର୍ ଲାଗି ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ହିଁ ରଖବା ଲାଗି ଚେଷ୍ଟା କରିବେ। ତ ଫ୍ରେଣ୍ଡ ଦେଖୁନ୍, ମସଲା ସାଙ୍ଗେ ଭଲ୍ କରି ପନିରକେ ଭାଜିଦେଲି 1-2 ମିନିଟ୍ର ଲାଗି। ଏବେ ମୁଇଁ ସେନ ପାଣି ପକଉଛେଁ। ପାଣି ଟିକେ ବେଶୀ ନେଇ ଦେବେ, ବେଶୀ ପାଣି ହେଲେ ବେଲେ ପାଣିଚିଆ ପାଣିଚିଆ ଲାଗ୍ସି, ପାଣିରେ ପନିର ଧୋଇ ହେଇଗଲା ପରା ଲାଗ୍ସି। ସେଥିର୍ଲାଗି ବେଶୀ କରି ପାଣି ନେଇ ଦେବେ ସେନ, ଅଳ୍ପ ଟିକେ ପାଣି ଦେବେ। ମସଲା ସାଙ୍ଗେ ଯେନ୍ଟାକି ପୁରା ଘାଣ୍ଟି ହେଇଯାଉଥିବା ସେ ଟାଇପ୍ରେ ପାଣି ଦେବେ। ପାଣି ଦେଲା ପରେ ଦେଖ, ମୁଇଁ ଲୁଣ ଟିକେ ଦେଲି ସ୍ୱାଦ ଅନୁସାରେ। ଆଗରୁ ମ୍ୟାରିନେଟ୍ କଲାବେଳେ ଅଳ୍ପ ଟିକେ ଦେଇଥିଲି ନା। ତ ଫ୍ରେଣ୍ଡ ଦେଖ, ପାଣି ପକାଲା ପରେ ପୁରା ଗ୍ୟାସ୍ର ଆଞ୍ଚକେ ସିମ୍ କରିଦେବେ ଆଉ ସିମ୍ରେ 5 ମିନିଟ୍ ଖଣ୍ଡେ ବସାବେ। ଯେହେତୁ ଆମେ ପନିରକେ ଫ୍ରାଏ ନେଇ କରବାର୍, କଞ୍ଚା ପନିରରେ ହିଁ ଆମେ ଏଇଟା ବନେଇଛୁ, ତ ତେଲ ମସଲା ଭଲ କରି ଭେଦିଯିବା, ସେ ହିସାବରେ ଆପଣମାନେ ପୁରା ସିମ୍ରେ ବସାବେ 5 ମିନିଟ୍ର ଲାଗି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଦେଖୁନ୍।
ଲାଷ୍ଟରେ ଧନିଆ ପତ୍ର ଚୁନା ଚୁନା କରି କାଟିକରି ରଖିଥିଲି, ସେଟା ପକେଇଦେଲି, ଭଲ୍ କରି ଟିକେ ମିଶେଇଦେଲି, ଗ୍ୟାସ୍ ବନ୍ଦ କରିଦେଲି। ଫ୍ରେଣ୍ଡ, ଦେଖୁନ୍, ରେଡ଼ି ହେଇଗଲା। କେତେ ବଢ଼ିଆ ଦିଶୁଛେ, ପୁରା ୟମି ୟମି ଲାଗୁଛେ। ଆଜିର ମୋର୍ ମସଲା ପନିର୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।